ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଶ୍ରୀ ଶ୍ରୀ ରାମଦାସ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜଣ୍ଟିଲୋ ଗ୍ରାମର ଶ୍ରୀ ଶ୍ରୀ ରାମଦାସଙ୍କ ପୀଠରେ ଦୀର୍ଘ 7 ଦିନ ଧରି ମହାଯଜ୍ଞ କମିଟିର ସଭାପତି ହେମନ୍ତ କୁମାର ବାରିକଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ମନୋଜ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ଆଜି ଭଳି ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣ ଆହୁତି ଦିବସରେ ଉକ୍ତ ଯଜ୍ଞସ୍ଥଳୀରେ ପ୍ରାୟ ଶହ ଶହ ଭକ୍ତମାନଙ୍କର ସମାଗମ ହୋଇଥିଲା। ପ୍ରାୟ ଆଖପାଖ ଅଞ୍ଚଳର ପ୍ରାୟ 10 ଖଣ୍ଡି ଗ୍ରାମର ଲୋକମାନେ ଏହି ଯଜ୍ଞସ୍ଥଳୀରେ ଯୋଗଦେଇ ପ୍ରଭୁ ରାଧାକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଠାରେ ହୋମଯଜ୍ଞ ସହିତ ନାମଯଜ୍ଞ ଓ ଘୃତଯଜ୍ଞ ପ୍ରଭୃତି ଯଥାରୀତି ବିଧିପୂର୍ବକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ସମେତ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ସଂଗଠନର କିଛି ଆଗଧାଡ଼ିର କର୍ମୀ ଏବଂ କର୍ମକର୍ତ୍ତାମାନେ ଯଥା ମନୋଜ କୁମାର ବାରିକ, ହେମନ୍ତ ପତି, ସନ୍ତୋଷ ବାରିକ, ରତ୍ନାକର ପତି, ମଳୟ ବାରିକ, ରବୀନ୍ଦ୍ର ମୋହନ ବାରିକ, ଲକ୍ଷ୍ମୀପ୍ରିୟା ଦାସ, ବାସୁଦେବ ପତି, ଗଗନ ବିହାରୀ ବରାଳ ଏବଂ ଅରବିନ୍ଦ ବାରିକ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗ ଏବଂ ଉଦ୍ୟମକ୍ରମେ ଉକ୍ତ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ସମାପନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଆଜିର ଏହି ଶ୍ରୀ ଶ୍ରୀ ରାମଦାସ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ମୁଖ୍ୟ କର୍ମକର୍ତ୍ତା ଏବଂ ଆୟୋଜକମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ପ୍ରଦାନ କରିବେ।
ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ। ଅନ୍ନାତ ଭବତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବା, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ମାନେ କ'ଣ କହିବେ, ଯଜ୍ଞ କେତେ ଦିନ ଧରି ଚାଲିବ ଏବଂ କେତେ ଦିନ?
ଏ ଯଜ୍ଞ ବହୁ ପୁରାତନ ଯଜ୍ଞ। ଜଣେ ସିଦ୍ଧ ମହାପୁରୁଷ ଥିଲେ, ରାମଦାସ ମହାପୁରୁଷଙ୍କର ଆଶୀର୍ବାଦରେ ତାଙ୍କ ସ୍ୱପ୍ନାଦେଶରେ ଦୀର୍ଘ ଦିନ ହେଲା, ବୋଧେ 50 ବର୍ଷ ହେଲା ଏ ଯଜ୍ଞ ହୋଇଆସୁଛି। ତା ପୂର୍ବରୁ ମଧ୍ୟ ବହୁ ଆଗରୁ ଥିଲା, ସେ ଯଜ୍ଞଟା ବନ୍ଦ ଥିଲା। ତାର ପୁନରୁଦ୍ଧାର ଆଜିକି 45 ବର୍ଷ ହେଲା ହୋଇ ଏ ଯଜ୍ଞ 7 ଦିନ ଧରି ବ୍ୟାପୀ ହୁଏ।
କେତୋଟି ପଞ୍ଚାୟତର ଲୋକମାନେ ଏଠି ସମାଗମ ହୁଅନ୍ତି?
ଏଠି 4-5ଟା ପଞ୍ଚାୟତର ଲୋକ।
କେଉଁ କେଉଁ ପଞ୍ଚାୟତ?
ଭାଗବତପୁର, ଶ୍ୟାମସୁନ୍ଦରପୁର, ଚକ୍ରଡ଼ା, ଭରତପୁର ଇତ୍ୟାଦି ପଞ୍ଚାୟତର, କାଉପଡ଼ା, ଏହି ପଞ୍ଚାୟତର ଲୋକମାନେ।
କେତେ ଦିନ ଧରି ଏ ଯଜ୍ଞ ଚାଲେ?
ଏ 7 ଦିନ ଧରି ଏ ଯଜ୍ଞ ଚାଲେ।
କେବେ ପୂର୍ଣ୍ଣାହୁତି ଅଛି?
ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ସୀତା ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ।
ଯଜ୍ଞର କ'ଣ ଆଭିମୁଖ୍ୟ, କ'ଣ ଯଜ୍ଞ ଯେଉଁ ହେଉଛି ଏଠି?
ମୁଁ ପ୍ରଥମେ ପଢ଼ିଲି ଯଜ୍ଞାତ
ନା, ମନୋଜ କୁମାର ବାରିକ, ଯଜ୍ଞ କମିଟିର ମୁଁ ସଦସ୍ୟ।
କ'ଣ କହିବେ, ଯଜ୍ଞ ଯେଉଁ ହେଉଛି କ'ଣ କହିବେ?
ଆଜକୁ 42 ବର୍ଷ କମ୍ପ୍ଲିଟ୍ ହେଇ 43 ବର୍ଷରେ ପଦାର୍ପଣ କରିଛି ବିଶ୍ୱଶାନ୍ତି ରାମଦାସ ବିଶ୍ୱଶାନ୍ତି ମହାଯଜ୍ଞ। ପୂର୍ବରୁ ମଧ୍ୟ ହେଇଥିଲା, 200 ବର୍ଷ ତଳେ ମଧ୍ୟ ଆରମ୍ଭ ହେଇଥିଲା, କିନ୍ତୁ ମଝିରେ କିଛି ଗ୍ୟାପ୍ ଥିଲା। ପୁଣି ଆମର ଯୁବ ପିଲାମାନେ ପୁଣି ପୁନରୁଦ୍ଧାର କରିଛନ୍ତି। ଆଜି ଏ ବର୍ଷ 43 ବର୍ଷରେ ପଦାର୍ପଣ କରିଛି ରାମଦାସ ବିଶ୍ୱଶାନ୍ତି ମହାଯଜ୍ଞ।
କ'ଣ ଯଜ୍ଞର ମାହାତ୍ମ୍ୟ କ'ଣ?
ମାହାତ୍ମ୍ୟ ହେଉଛି, ଆମ ଯଜ୍ଞ ହେଲା ମାନେ ନିଶ୍ଚିତ ଭାବରେ ବର୍ଷା ଆସିବ, ଆଗମନ ହେବ ଏବଂ ଶସ୍ୟ ଶ୍ୟାମଳା ପୁରି ଉଠିବ ଏବଂ ଶାନ୍ତି ଗୋଟେ ପ୍ରତିଷ୍ଠା ହେଇଯିବ ଆମ ଦେଶରେ। ଏଇ ମାନେ ଆଭିମୁଖ୍ୟ ରଖି ଆମ ଯଜ୍ଞ କରାଯାଉଛି।
ଯଜ୍ଞରେ କେତେ ଭକ୍ତମାନଙ୍କର ସମାଗମ ହୁଏ?
ପ୍ରାୟ 5-6 ପଞ୍ଚାୟତର ଲୋକମାନଙ୍କର ଆଗମନ ହୁଏ। କଲଚରାଲ ପ୍ରୋଗ୍ରାମ ହୁଏ, ପ୍ରବଚନ ହୁଏ ଏବଂ ଯାତ୍ରା ମଧ୍ୟ ଲୋକମାନଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ସବୁ କାର୍ଯ୍ୟକ୍ରମକୁ ନେଇ ଆମ ଯଜ୍ଞର